ଦେଖିଆ ଦେଖିଆ ଦେଖିଆ। ଇ ମା, ଦେଖନ୍ତୁ, ଏଇଟା ବି ଗୋଟେ ସମୁଦ୍ର ଗୋଟେ ଜିନିଷ ମିଳିଲା। ଏଇଟା କଣଟା ଏଇଟା?
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା।
ତ ଫ୍ରେଣ୍ଡସ୍, ଫାଇନାଲି କାଲି 17 ତାରିଖ ବୁଧବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆମର ଏହି ସୁନ୍ଦର ଗୀତଟି ଏଥର ଫଗୁଣେ। ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ 7ରେ। ତ ଚାଲନ୍ତୁ, ଡେରି କରିବେନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଶଙ୍ଖ।
ହଁ, ଏଟା ଶଙ୍ଖ, ଶଙ୍ଖ ବା ଶଙ୍ଖ ଗୁଡା ଏକାଥରେ ରହିଛନ୍ତି ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଏକ ସୁନ୍ଦର ଜାଗାରେ ଅଟକି ଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗାଡ଼ି ପାର୍କିଂ ହେଇଗଲା। ତ ଚାଲନ୍ତୁ, ସେଠିକି ଯିବା ଟିକେଟ୍ କାଉଣ୍ଟରକୁ ଆଉ ସେ ଟିକେଟ୍ କରିବା ଆଉ ଡଙ୍ଗାରେ ଯିବା ସମସ୍ତେ ବୁଲିବା ପାଇଁ। ଡଙ୍ଗାରେ କେଉଁମାନେ ବୁଲିବେ? ମାମଲୋ ରୁନା, ତୁ ଡଙ୍ଗା ବସିଲେ ବୁଡ଼ିଯିବ। ସମ୍ଭାଳି ତୋତେ ଡଙ୍ଗା। ବର୍ତ୍ତମାନ ଆମେ ଆସି ବୋଟ୍ ପାଖରେ ପହଞ୍ଚିଗଲୁ ଆଉ ଏଇଠି ବସିକି ବର୍ତ୍ତମାନ ବୋଟ୍ରେ ଯିବୁ। ଡଙ୍ଗାରେ ବସିବୁ। ବୋଟ୍ ଆସି ଲାଗିଗଲା। ତ ଫାଇନାଲ ଦେଖିପାରୁଥିବେ ପବନ କେତେ ଜୋରରେ ବର୍ତ୍ତମାନ ପବନ ଦଉଛି। ଆଉ ସମସ୍ତେ ବର୍ତ୍ତମାନ ଚାଲିଲୁ ଡଙ୍ଗାକୁ। କେମିତି ଲାଗୁଛି? ହଁ, ଫାଇନାଲି ବର୍ତ୍ତମାନ ଆମ ଡଙ୍ଗା ଚାଲିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଡଙ୍ଗାରେ ବସି ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦିଶୁଛି ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ରାମଚଣ୍ଡୀ ମନ୍ଦିର ଆଉ କେତେ ଭିଡ଼ ସେଠି। ଆଉ ବର୍ତ୍ତମାନ ଆମେ ଡଙ୍ଗାରେ ଯାଉଛୁ ଆଉ ଏଇଠୁ ବର୍ତ୍ତମାନ ମାନେ ମାଆଙ୍କର ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଆମେ କେତେ ଦୂରରେ ଅଛୁ। ମାନେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ କେତେ ଦୂରରେ ମନ୍ଦିର ବର୍ତ୍ତମାନ। ଭାଇ ଭାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ ଡଙ୍ଗା ସବୁ ଯାଇଥିଲେ ବୁଲିବା ପାଇଁ, ବର୍ତ୍ତମାନ ମାନେ ରିଟର୍ନ ଆସୁଛନ୍ତି, ଆମେ ଯାଉଛୁ। ଆଉ ଇଏ ଡଙ୍ଗା ଦେଖନ୍ତୁ, ବାପରେ କି ସ୍ପିଡି, ପୁରା ଗୁଳି ଭଳିଆ ଯାଉଛି। ଦେଖନ୍ତୁ, ପୁରା କେତେ ଫାଷ୍ଟ ଯାଉଛି ଦେଖନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମ ଡଙ୍ଗା କୂଳରେ ଲାଗିବାକୁ ଯାଉଛୁ। ଆଉ ବର୍ତ୍ତମାନ ଆମେ ଏଇଠିକି ବୁଲିବାକୁ ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ରାମଦେବ ବାବା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ମରୁଭୂମିରେ।
ସେପଟେ ସମୁଦ୍ର ବା।
ଅସୀମା, ର, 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 ର। ପବନ ଦଉଛି ନା ଜୋର? ତମେ ଆସିବନି। ତ ଫାଇନାଲ ଦେଖନ୍ତୁ କେତେ ସେପଟରେ ସମୁଦ୍ର ଢେଉ ବର୍ତ୍ତମାନ ଆସୁଛି କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଚ୍ରେ ଗୋଟେ। ପୁରା ଏଠି ଦେଖନ୍ତୁ ଶୁଖିଲା ବାଲି, ଦେଖନ୍ତୁ କେଉଁଭଳି ଭାବରେ ଉଡୁଛି ଏଠି। ହଁ। କୁଷା କହୁଛି, ୱାଓ, କେତେ ସୁନ୍ଦର, ବଢିଆ ବଢିଆ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଆଉ ଏତେ ଜୋରରେ ପବନ ଦଉଛି, ବାଲି ସବୁ ଉଡଉଛି ପ୍ରବଳ। ଏ ଖୁସିମା, ଯାଅନି। ୱାଓ, କି ସୁନ୍ଦର ଲୋକେସନ ଦେଖନ୍ତୁ। ଏ ଲୋକେସନ ଟା କେବଳ ହେଇଥିଲା ନା ଜୁତା ରଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ସୁନ୍ଦର। ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚିଗଲୁ।
ବର୍ତ୍ତମାନ ପୁରା ମାନେ ଡଙ୍ଗାରେ ଆସିଲୁ ପୁରା ସେଇଠୁ ପୁରା ଏଇଟା ପୁରା ମରୁ ମାନେ ଗୋଟେ ଦ୍ୱୀପ ଭଳିଆ ହେଇଛି ମଝିରେ। ଆଉ ସେପଟେ ଦେଖନ୍ତୁ ପୁରା ସମୁଦ୍ର ଢେଉ କେତେ ମାନେ ଜୋରରେ ମାନେ ମାରୁଛି ସମୁଦ୍ର ଢେଉ। ଆଉ ଏପଟେ ପୁରା ବାଲି, ମାନେ ଏତେ ମାନେ ପତଳା ବାଲି, ସେ ପବନରେ ପୁରା ଉଡ଼ଉଛି ପ୍ରବଳରୁ ପ୍ରବଳ। ଖୁସିମାଙ୍କ ଆଖିରେ ବାଲି ପଡ଼ିଗଲା। ବେ ଢେଉ ଦେଖ କେତେ ଉପରକୁ ପଳେଇ ଯାଉଛି।
ପାଣିକି ଯିବନି, ସେଇଠି ପାଣି ଭିତରକୁ।
କାଇଁ କାଇଁ ମାଛ, କାଇଁ ମାଛ, କାଇଁ କାଇଁ ମାଛ? ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଏଇଟା କଣଟା ଚାଲି ଯାଉଛି ଆମେ କଙ୍କଡ଼ା। ତ ଫାଇନାଲି ଦେଖନ୍ତୁ ଏଠି କେତେ ଜୋରରେ ବର୍ତ୍ତମାନ ଢେଉ ଆସୁଛି। ହଁ, ମାଉନା।
ଥିଲା ଆଉ ଚଷମାଟା ଦିଆଗଲା।
ଏଇ ଆଇଲା, ଆଇଲା, ଆଇଲା। କାଇଁ ଡେଇଁ ପଡ଼ିବୁ ପୁରା, ଡେଇଁ ପଡ଼ିବୁ ତା ଉପରକୁ। ବୁଟ ଅବସ୍ଥା ହେଇଗଲା, ସରିଗଲା, କିନ୍ତୁ ଧରି ପାରିଲୁ ନାହିଁ। ସବୁ ଗାତ କରି ଗଳି ହଉଛନ୍ତି।
କାଞ୍ଚ ବୋତଲ, କାଚ ବୋତଲ, କାଚ ବୋତଲ ପଡ଼ିବ।
ତ ପଞ୍ଚାଳି ମା ଦେଖନ୍ତୁ କଣ ପାଇଛନ୍ତି ଏଠି। ପଞ୍ଚାଳି ମା ବର୍ତ୍ତମାନ ମରୁଭୂମିରେ ବୁଲୁ ବୁଲୁ କଣ ପାଇଗଲେ ଦେଖନ୍ତୁ, ଦେଖିବା। ତ ଆମର ବର୍ତ୍ତମାନ ସେଇଠି ହିଁ ଡଙ୍ଗା ରହିଛି, ଆମେ ସେଇଠିକି ଯିବୁ ବର୍ତ୍ତମାନ। ଆଉ ବହୁତ ସୁନ୍ଦର ଜାଗାଟିଏ, ମାନେ ବହୁତ ବଢିଆ ଲାଗୁଛି। ଏ ଖୁସିମା, ଯାନା ଯାନା ଯାନା। ତ ଫ୍ରେଣ୍ଡସ୍, ଫାଇନାଲି ତାପରେ ଡଙ୍ଗାରେ ଆମେ ଗଲା ପରେ ସେଇଠି ଖାଇବୁ। ସେଇଠି ଗୋଟେ ଚାଳ ଘର ଦେଖିପାରୁଥିବେ, ତ ବହୁତ ସୁନ୍ଦର ହୋଟେଲ ସେଇଠି। ତ ସେଇଠି ଖାଇକି ତାପରେ ବାହାରିବୁ ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଲି କେଉଁଭଳି ଭାବରେ ଉଡୁଛି, ଆପଣ ଦେଖିପାରୁଥିବେ। ପବନ ଏତେ ଜୋରରେ ଦଉଛି। ତ ଦେଖନ୍ତୁ ବର୍ତ୍ତମାନ ବାଲି କେଉଁଭଳି ଉଡୁଛି। ଫାଇନାଲି ବର୍ତ୍ତମାନ ରୁନା ସେଠି କଙ୍କଡ଼ା ଧରୁଛି, କିନ୍ତୁ ଧରି ପାରୁନି। ସମୁଦ୍ର କଙ୍କଡ଼ା ଧରି ପାରିବେନି ଆପଣମାନେ। ସେଇଠି ଧରିବେ, ଦୌଡ଼ିକି ଯିବେ, ସେ ଗଳିଯିବେ ପଶିକିଣି। ଏ ଆଉନି, ରୁନା ଆଇଲା, ଦୌଡ଼ିଛି। ବର୍ତ୍ତମାନ ପାଣି ଦେଖନ୍ତୁ କେତେ ଉପରକୁ ପଳେଇ ଆଇଲା। କଣ ଦେଖନ୍ତୁ, ଏଇଟା ବି ଗୋଟେ ସମୁଦ୍ର ଗୋଟେ ଜିନିଷ ମିଳିଲା। ଏଇଟା କଣଟା ଏଇଟା?
ଏଇଟା ଯୋଉ ମାଛ ଟାଇପ ଥାଏ ନା ଯୋଉ।
କଣ ଏଇଟା? ହି କେହି ଯିବନି। ତ ଦେଖନ୍ତୁ, ମୁଁ ଆପଣ ଜୁମ୍ କରିକି ଦେଖାଉଛି ଏଠି କେତେ କଙ୍କଡ଼ା ବୁଲୁଛନ୍ତି। ହଁ, ଚାଲ, ଧନି ଗୋଟେ, ଧନି ଗୋଟେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ପବନ ଦେଇକି ବାଲି ସବୁ କେଉଁଭଳି ହେଇଯାଇଛି ପୁରା। ଦେଖନ୍ତୁ, ଗୋଟେ ସୋରାରେ ବର୍ତ୍ତମାନ ବାଲି ସବୁ ପଡ଼ିଛି କେଉଁଭଳି ପୁରା ପବନରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପବନରେ ବର୍ତ୍ତମାନ ବାଲି ଦେଇ କେମିତି ହେଇଛି।
ଆଇଲା, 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 ଆଇଲା। ତାକୁ ଛାଡ଼ନି ପାଣି।
ପାଇଛନ୍ତି ଏକ ସୁନ୍ଦର ଗ୍ଲାସ।
ତାଙ୍କରି ପାଇଁ।
ମୁଁ କୋଉ ଉପାୟରେ ଧରିବି ଦେଖିବି, ଧରି ପାରିବି।
ର, ମୁଁ ଉପରକୁ ଯାଏ, ଉପରକୁ ଯାଏ।
ଦେଖିଲେ ଡେଇଁ ପଡ଼ିବି ତାଙ୍କ ଉପରକୁ। କଙ୍କଡ଼ା ଦୂରେଇ ଦୂରେଇ ଯାଉଛନ୍ତି।
ଏଇଠି ଆସୁଛି ବା, ଏଇଠି। ବାପରେ, ଏଟା କେତେ ବଡଟେ! ଓହୋ, କେତେ ବଡ ବଡ କଙ୍କଡା ଏଟା! କିଏ ଯାଉନି, କିଏ ଯାଉନି, ସେ ଏକୁଟିଆ ଯାଉ। ସେ ଯାଉଛି କଙ୍କଡା ଧରତେ।
ତ ଫ୍ରେଣ୍ଡସ୍, ଫାଇନାଲି କଙ୍କଡ଼ାକୁ ଆମେ ଯେତେ ଦେଖି ଦୌଡ଼ି ଦୌଡ଼ି ଯାଉଛୁ, ସେ କୁଆଡ଼େ କୁଆଡ଼େ ଗାୟବ ହେଇଯାଉଛନ୍ତି। ଇଏ କଙ୍କଡ଼ା ଫାଇନାଲି ଧରି ପାରିବୁ ନା ଆମେ।
ଆଇଠି କଙ୍କଡା ଅଛନ୍ତି ମେଞ୍ଚେ। ଏଇ କଙ୍କଡା, ଏଇ କଙ୍କଡା ଭର୍ତ୍ତି ହେଇଛନ୍ତି। ଉଦା ହେଇଯିବ କଙ୍କଡା ଧରତା ନା, ଉଦା ହେଇଯିବ। ଏଇ ଦେଖି, ତଡ଼ ଠିଆ ହେଇଛ ନା, ତଡ଼ ଗଳିବ ନା। ଓଇ, ତଡ଼ ଗଳିବନି ମାମୁନି, ତୁ ଉଲ୍ଟି ପଡିବୁ ମୁହଁ ମାଣ୍ଡି।
No, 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 no.
ଏ ମତେ କାଇଁ ଛାଡୁଛୁ? ଏ ପାଣି ଆଇଲା, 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 ଆଇଲା।
ଶଙ୍ଖ।
ହଁ, ଏଟା ଶଙ୍ଖ, ଶଙ୍ଖ ବା। ଶଙ୍ଖ ଗୁଡା ଏକାଥରେ ରହିଛନ୍ତି ସବୁ। ସବୁ ଶଙ୍ଖ ଏକାଥରେ ଲାଗିକି ସବୁ ରହିଛନ୍ତି।
ଏଇଥିରେ ଶଙ୍ଖ ବନା ହୁଏ?
ଏଇ ଛୋଟ ଛୋଟ ଶଙ୍ଖ, ଶାମୁକା।
ଶାମୁକା।
ମେଞ୍ଚେ ଶାମୁକା ଲାଗି।
ତ କେତେ ଜିନିଷ ଦେଖନ୍ତୁ ଏଠି ମିଳୁଛି, ମାନେ ଅଲଗା ଅଲଗା ପ୍ରକାର ସବୁ ଜିନିଷ। ହଁ।
କଲରଫୁଲ ଶାମୁକା।
ବହୁ ସମୟର ଅପେକ୍ଷା ପରେ ମାମୁନି ଧରି ପାରିଛନ୍ତି ଏକ କଙ୍କଡ଼ା। ଦେଖିଆ, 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 ଦେଖିଆ। ଇଏ ଫାଇନାଲି ଇଏ ହଉଛି ସମୁଦ୍ର କଙ୍କଡ଼ା, ଦେଖିପାରୁଥିବେ। ଦେଖିଆ, ଦେଖିଆ, ଦେଖିଆ। ଇ ମା, ବାह!
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲୋ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ?
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ହେଲେ ବର୍ତ୍ତମାନ ଆମେ ଆସି ବୋଟିଂ ପାଖରେ ପହଞ୍ଚିଗଲା। ବହୁତ ସାରା ବୁଲାବୁଲି ହେଇଗଲା ଏଇ ମରୁଭୂମିରେ ଆଉ ସମସ୍ତେ ବହୁତ ସାରା ଏନ୍ଜୟ କଲେ। ଆଉ ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଡଙ୍ଗା ଆସି ପହଞ୍ଚିଲା, ସେମାନେ ବୁଲିବାକୁ ଆସିଲେ। ତ ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ କେଉଁଭଳି ଡଙ୍ଗା ଲଗାଯାଉଛି। କୁମ୍ଭୀର ଆଇଲା। ଯା, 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 ଭିତରକୁ ଯା। ଡଲଫିନ୍ ଅଛନ୍ତି, ନେଇଯିବେ। ଡଲଫିନ୍ ଅଛନ୍ତି।
ଆସ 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 ଖୁସି ମା, ଗୋଡ଼ ଫୁଟୁକା ହେଇଯିବ, ଏଇ ଯୋଉ ଗରମ ହେଇଛି। ବର୍ତ୍ତମାନ ସମସ୍ତଙ୍କ ପୁରା ଫ୍ୟାମିଲିର ଫଟୋ ସୁଟ୍ ଚାଲିଛି। ଇଏ ହେଉଛନ୍ତି ଆମର ଫଟୋଗ୍ରାଫର। ବିଦାୟ ଦେଇ
ସମୁଦ୍ର ଭିତରକୁ ପୁଣି ଚାଲ। ଏ ପାଣି ବୋତଲ 2 ମିନିଟ୍ ରଖିଦେବ, ଗରମ ହେଇଯାଇଥିବ।
ବର୍ତ୍ତମାନ ସମସ୍ତେ ଆସିଗଲେ ଡଙ୍ଗାକୁ ପୁଣି।
ପଳେଇଆ ପଳେଇଆ ପଳେଇଆ। ଏଇ, ଏଇ।
ତ ଫାଇନାଲି ବର୍ତ୍ତମାନ ଡଙ୍ଗାରେ ଆସି
चूड़ी खन के छम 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 बाजे तो पाऊजी। खन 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 तोरा चूड़ी खन के छम।
ତ ଫାଇନାଲି ବର୍ତ୍ତମାନ ବୁଲାବୁଲି ସରିଗଲା। ବର୍ତ୍ତମାନ ଆସି ସବୁ କୂଳରେ ପହଞ୍ଚିଗଲେ। ତ ଓକେ, ସେଇଠି ବର୍ତ୍ତମାନ ଗାଡ଼ି ଅଛି, ତ ଚାଲନ୍ତୁ ଯିବା। ଫାଇନାଲି ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ ଆଉ ସମସ୍ତେ ବର୍ତ୍ତମାନ ବୋଟ୍ରୁ ଓହ୍ଲେଇକି ଆସୁଛନ୍ତି। ଦେଖନ୍ତୁ, ଆସିଗଲେ ସମସ୍ତେ। ତ ଓକେ।
ବାବା। ବାବା।
କଣ ହେଲ?
ଆମେ ପାର୍କ ବୁଲିଯିବା।
ପାର୍କ ବୁଲି ଯିବା?
ପାର୍କ ଯାଉଛନ୍ତି।
ଏଇ ଯୋଉ ଆମେ ଯିବା କି ଏଠିକି, ଯୋଉ କୋଣାର୍କ? ଆଉ କୋଉଠିକି ଯିବା?
ଭାଲୁଆ ଗଛ।
ଭାଲୁଆଙ୍କ କତିକି ଯିବା। ତୁ ଭାଲୁ ରୁମରେ ଟିକେ ହାତ ମାରିବୁ କି? ଆଁ?
ନା।
ଆଉ?
ନନ୍ଦନକାନନ ଭାଲୁ ଅଛି।
ତମେ ନନ୍ଦନକାନନ ଯିବ କି?
ଚନ୍ଦ୍ରଭାଗା।
ଏଇଟା
ପହଞ୍ଚି ଷ୍ଟାର୍ଟ ହେଇଗଲା।
ଏଇଠୁ
ନା ନା, ସରି, ଇକୋରେଟର କ୍ୟାମ୍ପ, ସେଇ ହୋଟେଲର ଇକୋରେଟର ବାହାରିଲେ ଇକୋରେଟର କ୍ୟାମ୍ପ ମୁଁ ଓଲଟା କହିଲି।
ହୋଟେଲ ରୋଡ ଏଇଟା?
ହଁ, ଇକୋ କ୍ୟାମ୍ପଟା।
ବନ୍ଦ କାହିଁ ରହିଛନ୍ତି ରୋଡଟା?
କଣ ପାଇଁ ମୁଁ ଜାଣିନି। ଚନ୍ଦ୍ରଭାଗା ଅଳ୍ପ ବାଟ ରହିଲା।
छम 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 बाजे तो पाऊजी।
ମାଛ ୟାକୁ ଧରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ କୋଣାର୍କ ଚନ୍ଦ୍ରଭାଗା ରୋଡ଼ରେ ଚାଲିଛୁ ଆଉ ବର୍ତ୍ତମାନ ଆଗରେ ପଡ଼ିବ ଆମର ଚନ୍ଦ୍ରଭାଗା। ଆଉ ତ ସେଇପଟେ ଦେଇକି ଆମେ ବର୍ତ୍ତମାନ ଯିବୁ କୋଣାର୍କ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା କୋଣାର୍କ।
ପହଞ୍ଚିଗଲେ, ଚନ୍ଦ୍ରଭାଗାରେ ପହଞ୍ଚିଗଲେ ଆମେ। ଚନ୍ଦ୍ରଭାଗାରେ ପହଞ୍ଚିଗଲେ।
ଆରେ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା। ତ ପ୍ରକୃତରେ ଯେଉଁ ମାନେ ପ୍ରତ୍ୟେକ ଦିନ ଯେଉଁ ମାନେ ଭୋର ଟାଇମ୍ରେ ଭିଡ଼ ଲାଗେ ସୂର୍ଯ୍ୟୋଦୟ ଦେଖିବା ପାଇଁ, ତ ଏଇ ଜାଗାରେ ତ ଚନ୍ଦ୍ରଭାଗା ଲୋକେସନରେ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା କୋଣାର୍କ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ବର୍ତ୍ତମାନ କୋଣାର୍କ। ଆଉ
ପାର୍କ ବୁଲିତେ।
ପାର୍କ ବୁଲତେ, ଠିକ ଅଛି।
ବାବା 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 ବାବା।
କଣ କରୁଛି? ଏଇଟା ଯଦି କାଜୁ ନ ହେଇକି ପେଡ଼ା ଫେଡ଼ା।
ବାବା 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 ବାବା।
ଓଲୋ।
ଆମେ ଯାଉଛନ୍ତି।
କୋଉଠି?
ନନ୍ଦନକାନନ।
ନନ୍ଦନକାନନ ଯାଉଛନ୍ତି।
ମତେ ନନ୍ଦନକାନନ ଯାଇତେ
ଭଲ ଲାଗେ? କୁମ୍ଭୀର କତର ଯିବ ନା ତମେ? କୁମ୍ଭୀର କତର ନେଇ ଛାଡ଼ିବି ନା ତମକୁ?
ନା ନା।
ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଆମେ କୋଣାର୍କ ପହଞ୍ଚିଗଲୁ। ଆଉ କୋଣାର୍କରେ ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ। ଆଉ ଖାଇସାରି
ପିନ୍ଧିଲା ବେଳକୁ।
ଦେଖନ୍ତୁ, ଖୁସି ବର୍ତ୍ତମାନ ରାଗି ଯାଇଛନ୍ତି। ଦେଖିବା ଖୁସି ରାଗ ଦେଖିବା ଟିକେ। ଏ ବାବା, ଦେଖିବା କେମିତି ମୁହଁ ମୁଡୁଛ, ଦେଖିବା କେମିତି ମୁହଁ ମୁଡୁଛ ଦେଖିବା। ଏ ବାବା, କାହିଁକିନା ଖୁସିମା କହୁଥିଲେ ସେ ଡାଲ ଫ୍ରାଏ ରୁଟି ଖାଇବେ, ଆମେ ତାଙ୍କ ପାଇଁ ଥାଳି ଭାତ ଅର୍ଡ଼ର କରିଦେଲୁ, ସେଥିପାଇଁ ରାଗିଗଲେ। ଆଁ, ପୁରୀ ଖାଇବା କହୁଥିଲା ସେ, କହୁଥିଲେ ପୁରୀ ଖାଇବା, ମୁଁ କହିଦେଲି ରୁଟି ଆଣ, ଖୁସିମା ଖାଇବେ, ସେ ସେଥିପାଇଁ ରାଗିଗଲେ। ରାଗିଗଲେ ସେଥିପାଇଁ। ହଁ, ଆମେ ଭାତ ଖାଇବୁ, ତମେ ପୁରୀ ଖାଇଥାନ୍ତ? ଆଁ, ତମେ ବି ଭାତ ଖାଇବ? ତ ଫାଇନାଲି ବର୍ତ୍ତମାନ ସମସ୍ତେ ଆସି ଆମେ ପହଞ୍ଚିଗଲୁ। ମାମୁନ ଦେଖନ୍ତୁ, ଖାଇବା ଅର୍ଡ଼ର ଦେଇକି ଶୋଇପଡ଼ିଛନ୍ତି। ବର୍ତ୍ତମାନ ଏଇଠି ଖାଇ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ଆସି ପହଞ୍ଚିଗଲା। ପଇସା କ'ଣ ଖାଉଛ? ଚିପ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବର୍ତ୍ତମାନ ଆସି ପହଞ୍ଚିଗଲା ଡାଲି, ରୁଟି ଆଉ ଭାତ, ଆଉ ବାକି ସମସ୍ତଙ୍କର ପୁରା ସାଧା ମିଲ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା ଆଉ ଖାଇସାରି ଆମେ ବାହାରିବୁ ବର୍ତ୍ତମାନ କୋଣାର୍କ। ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ହଁ, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, କାଲି ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ଏଥର ଫଗୁଣେ। ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ 7ରେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.